ହଁ, ଏଇଟା କି ହବନି। କେମିତି ଲାଗୁଛି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ହେଲା। ଚାଲନ୍ତୁ, let's go. ନିହାତି କରିବେ, ଆଜି ସେୟାର ବାଲା ଭିଡ଼ିଓ ଅଛି। କ'ଣ କେମିତି ଆଗକୁ ଦେଖିବେ, କେଉଁଠିକି ଯିବୁ ଆମେ ବାହାରିଛୁ, ଆଉ ଥମ୍ବନେଲ୍ ତ ଜାଣିସାରିବେଣି। ଆଉ ଚାଲନ୍ତୁ, ଆଉ ଲେଟ୍ କରନି।
ମାଧବ କି ଥଣ୍ଡି ଶୋଇପଡ଼ିଥାଏ, ମୁଁ ଆଉଛି ହେଲା।
ହଉ, କୁରକୁରୁ ଆଣିଦେବି, ବଡ଼ କୁରକୁରୁ ହେଲା। ହଁ, ହଉ, ଚାଲ, ବାଏ କରିଦେ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପୋଲସରା। ପୋଲସରାରେ ଦେଖନ୍ତୁ, ବସଷ୍ଟାଣ୍ଡରୁ ଆଗକୁ ପୁରା ଚାଲିଛୁ ଆମେ। ଯେଉଁମାନେ ପାଖାପାଖି ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଦେଖିଦିଅନ୍ତୁ। ପାଖାପାଖି ବସଷ୍ଟାଣ୍ଡରୁ ଟିକେ ଆଗକୁ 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 ହେଇ ଏଇଠି ହେଲା ସେଇ ଜାଗା ହେଲା। ବୋର୍ଡ଼ ତ ପୁରା ମାରା ହେଇଛି। ଆଉ ବସଷ୍ଟାଣ୍ଡ ପାଖରେ ଯେଉଁ କଲ୍ୟାଣୀ ମଣ୍ଡପଟା ଦେଖନ୍ତୁ, ବସଷ୍ଟାଣ୍ଡରୁ ଟିକେ ଖାଲି ଆଡ଼କୁ। ଆଉ ଏଠି ଫଳ ଦୋକାନ ଗୁଡ଼ା ଅଛି, ସେ ଭିତରକୁ ଯିବା, କଲ୍ୟାଣୀ ମଣ୍ଡପ ଟିକେ ଦେଖିବା। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, କଲ୍ୟାଣୀ ମଣ୍ଡପ ହିଁ ମୁଁ ଦେଖିନଥିଲି। ଆଜି ସେ ସୁଯୋଗଟା ମିଳିଛି। ଆଉ ପୋଲସରା ରହିଲେ କ'ଣ ହେଲା, ଦରକାର ପଡ଼ୁନି କେବେ। ଆଉ ତ ଦେଖନ୍ତୁ, ଏଇଠି କଲ୍ୟାଣୀ ମଣ୍ଡପ ଭିତରେ ସବୁ ସାଲୱାର ସୁଟ୍, ମାନେ ପ୍ୟାଣ୍ଟ, ଝିଅ ପିଲାମାନଙ୍କର, ବଡ଼ ଛୋଟ ପିଲା ନାହିଁ, ମାନେ ଆମ ଖୁସିର ବୟସର ଟିକେ ଇଏ, ଆଉ ଖୁସିର ସାଇଜ୍ ନଥିଲା, ତାର ଟିକେ ଇଏ ହେଲେ ହେଇଯିବ। ଦେଖନ୍ତୁ, ମୁଁ ଦେଖାଉଛି ସାଇଜ୍ରେ। ଆଉ ସବୁ ଟପ୍, ସେ ଶାଢ଼ୀ, ସବୁ ପ୍ରକାର ଜିନିଷ ଆସିଛି। ଆଉ ୨୦୦ ଟଙ୍କାରେ ଯାହା ଯାହା ନେବେ ୨୦୦ ଟଙ୍କା। ପ୍ୟାଣ୍ଟ ହଉ, ସାର୍ଟ ହଉ, ଶାଢ଼ୀ ହଉ, ଯାହା ନେବେ। ଏଇଠି ପ୍ୟାଣ୍ଟ ଗଦା ହେଇଛି। ଆଉ ମ୍ୟୁଜିକ୍ ପୁରା ଫୁଲ୍ ଭଲ୍ୟୁମ୍ରେ ଲାଗିଛି, ସେଥିପାଇଁ ମୁଁ କହିଦେଉଛି ଭଏସ୍ ଓଭରରେ। ଏଇଠି ପୁରା ଶାଢ଼ୀର ପୁରା ଭଣ୍ଡାର ଦେଖନ୍ତୁ। ଖାଲି ଶାଢ଼ୀ, କିଛି ଲୁଗା ନାହିଁ, କିଛି ନାହିଁ, ସବୁ ସିଲ୍କି ଶାଢ଼ୀ ଆଉ ପତଳା ପତଳା ଶାଢ଼ୀ, ବିଭିନ୍ନ ଭେରାଇଟିର। ଆପଣମାନେ ଯଦି ଡେଲୁଜ୍ କରୁଥିବେ ଶାଢ଼ୀ, ତାହେଲେ ନିହାତି ବଢ଼ିଆ ଲାଗିବ, ଯେଉଁମାନଙ୍କୁ ଶାଢ଼ୀ ପସନ୍ଦ। ଆଉ ମୋତେ ତ ଶାଢ଼ୀ ପସନ୍ଦ ନାହିଁ ଡେଲୁଜ୍ କରିବା ପାଇଁ କି କିଛି ନାହିଁ। ମାନେ କେଉଁ ପାର୍ଟି ଫଙ୍କସନ୍ ହେଲେ ସେ ମାନେ ଟିକେ ହେଭି ଶାଢ଼ୀ ପିନ୍ଧିବା କଥା। ଆଉ ଏଇଗୁଡ଼ାକ ଯେଉଁମାନେ ଶାଢ଼ୀ ଡେଲୁଜ୍, ପ୍ରାୟତଃ ଦେଖିଥିବେ ଦୋକାନ ଦିଅନ୍ତି ସେମାନେ, ପ୍ରାୟ ମୁଁ ଦେଖିଛି, ମାନେ ଦୋକାନ ଦିଅନ୍ତୁ କି ନ ଦିଅନ୍ତୁ, ସେମାନେ ଶାଢ଼ୀ ତାଙ୍କୁ ଟିକେ ପିନ୍ଧିବା ପାଇଁ ଭଲ ଲାଗେ। ସେଥିପାଇଁ ଯେଉଁମାନଙ୍କୁ ଇଚ୍ଛା ନିହାତି ଆସନ୍ତୁ। ଏଇ ଭିଡ଼ିଓଟା ଗଲାବେଳକୁ ତ ୨୪ ତାରିଖ ହେଇଯିବ, ଆଉ ଗୋଟେ ଦିନ ରହିଲା ୨୫, ୨୫ ପର୍ଯ୍ୟନ୍ତ ଅଛି। ଆଉ ନିଅନ୍ତୁ, ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ, ଆଉ ନିହାତି ଯାଆନ୍ତୁ। ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଦେଖିଲା ପରେ ବାହାରି ପୁରା ପଡ଼ନ୍ତୁ ସାଙ୍ଗେ ସାଙ୍ଗେ। ଆଉ ହେଲା, ଆଉ କ'ଣ କହିବି? ଦେଖନ୍ତୁ, ମୁଁ ଯାହା ଦେଖାଉଛି ଆଉ ଶାଢ଼ୀ ଇଏ, ଏଗୁଡ଼ା ସବୁ ଶାଢ଼ୀ ହେଲା। ଏ ଯେଉଁ ଦେଖୁଛନ୍ତି ସବୁ ଶାଢ଼ୀ। ଆଉ ପୁଅ ପିଲାମାନଙ୍କ ପାଇଁ କିଛି ବି ନାହିଁ, ସବୁ ଝିଅ ପିଲା ଆଉ ଲେଡ଼ିଜ୍, ଆଉ ଛୋଟ ଝିଅମାନଙ୍କ ପାଇଁ ବି ନାହିଁ। ଏଠି ଦେଖନ୍ତୁ, ହ୍ୱାଇଟ୍ ଶାଢ଼ୀ, ସବୁ ପ୍ରକାର ତ ଖାଲି ଶାଢ଼ୀ ଉପରେ ଯାହା କଲେକ୍ସନ୍। ଆଉ ସବୁ କିନ୍ତୁ ପତଳା, ବେଶୀ ମୋଟା ନାହିଁ, ମିଡ଼ିଲ୍। ଆଉ ପ୍ରାୟ ମାନେ ଲେଡ଼ିଜ୍ ମାନେ ୧୦-୧୨ ହବ ପୁରା ମାନେ ବାଛି ବୁଛାଇକି ରେଡ଼ି କରି ଧରି ଯାଉଛନ୍ତି ହେଲା। ଏଇ ଶାଢ଼ୀଟା ବଢ଼ିଆ ସୁନ୍ଦର ଲାଗୁଛି, କିନ୍ତୁ ସବୁ ସିଲ୍କ ଶାଢ଼ୀ ହେଲା। ଶାଢ଼ୀ ଯେଉଁମାନଙ୍କୁ ବଢ଼ିଆ, ତାକୁ ଭଲ ଲାଗିବ। ଆଉ ବୁଲିବାଟା ଟିକେ ହେଲା ଟିକେ ଆଉ ନାଇଁ।
ତ ଆମେ ଘରେ ଆସିକି ପହଞ୍ଚି ଗଲୁ, କିଛି ଆଣିଲୁନି, ସେ ଖାସ୍ ଲାଗିଲାନି ମୋତେ। ଆଉ ଏମିତି ଯଦି ଡେଲୁଜ୍ କରୁଥିବେ ଶାଢ଼ୀ, ତାହେଲେ ଆଣିବେ। ଆଉ ମୁଁ ତ ଡେଲୁଜ୍ କରୁନି ଶାଢ଼ୀ, ସେଥିପାଇଁ ମୋତେ ଭଲ ଲାଗିଲା। ଦେଖୁଥିବେ, ସବୁବେଳେ କଟନ୍ ଲୁଗା ହିଁ ପିନ୍ଧୁଛି। ସେଇଟା କଟନ୍ ଲୁଗା ନାହିଁ, ଖାଲି ଶାଢ଼ୀ ଯେଉଁ ମାନେ ସିଲ୍କ ଶାଢ଼ୀ ଗୁଡ଼ା ନାହିଁ, ସେଗୁଡ଼ା ସିଲ୍କ ଶାଢ଼ୀ ଗୁଡ଼ା ଯେଉଁ ପିନ୍ଧୁଛନ୍ତି, ବେଶୀରୁ ଡେଲୁଜ୍ କରୁଛନ୍ତି, ସୁନ୍ଦର ଲାଗୁଛି।
କାଲି ଛନ ଛନ ହେଇକିରି କଣ କଣ ହଉଥିଲେ ବୋପା ଗଲା।
ହଁ। କାଲି ଯୋଉ ଜଣେ ସାଙ୍ଗ ପୋଲସରାର, ସିଏ ଭିଡ଼ିଓ ପଠେଇଥିଲେ, କହିଲେ ଦେଖ ଆସ। କିନ୍ତୁ ଗଲା ପରେ ଯାହା ଆମକୁ ଭଲ ଲାଗିଲାନି। ହୁଏତ କେତେ ନଉଛନ୍ତି, କିନ୍ତୁ ଆମକୁ ସେଇଟା ଭଲ ଲାଗେ। ତା ବାବାର ଭଡ଼ା ପଳେଇ ଆସିଲା, ସିଏ ତରତର ହେଇକିରି ବାହାରି ପଡ଼ିଲେ, କହିଲେ ଏରା କିଛି ଭଲ ନାହିଁ, ଏରା କ'ଣ ନବ, ଦୋକାନରୁ କେତେ ଭଲ ଭଲ ଡ୍ରେସ୍, ଏରା କିଛି ଇଏ ନାହିଁ, ଆଉ 200 ଟଙ୍କା ଡେଲୁଜ୍ କଲେ ଭଲ ଏମିତି। ଆଉ ଖୁସି ଟପ୍ ଆଣିବା ପାଇଁ ଟିକେ ମନଟା ଥିଲା, ହଁ ନା ଥିଲା ଯେ, କିନ୍ତୁ ତା ସାଇଜରେ ନାହିଁ, ଛୋଟ ପିଲାମାନଙ୍କ ସାଇଜରେ ଥିଲା ସବୁ। ଆଉ ଲୁଗା ମୁଁ ଦୁଇ ଚାରିଟା ଦେଖିଲି, ଲୁଗା ତ ନାହିଁ, ଶାଢ଼ୀ, ଏ ଯେଉଁ ସିଲ୍କି ଶାଢ଼ୀ ମୋତେ ସେତେ ଖାସ୍ ଲାଗିଲାନି। ଡେଲୁଜ୍ ପିନ୍ଧୁଥିଲେ ବଢ଼ିଆ। ଗଦା ହେଇଛି ଆମ ଘରେ, ମୁଁ ପିନ୍ଧୁନି, ବେକାର ଆଣିକି।
ଖାଲି ଲୁଗା ଲୁଗା ହଉଛନ୍ତି ଦିଆ ମା।
ଆଉ ନିହାତି ଯାଆନ୍ତୁ, ଆଉ 2-3 ଦିନ ଅଛି, ଯେଉଁମାନେ ଆଣିବା କଥା ଆଣିବେ। ଆଉ ହେଲା, ଯାହାକୁ ଭଲ ଲାଗିବ ଦେଖିଲେ ତ ବଡ଼ କଥା, ଆଉ କ'ଣ ଯେ ଯଦି ପସନ୍ଦ ଆଇବ ଗୋଟେ ଗୋଟେ ଆଣିବା କଥା, ଡେଲୁଜ। ଆଉ ଇଆଡ଼େ ଅଛି ଡବାରେ ଜାଣୁ।
30ଟା।
ହଁ, କିଅଣ କହିଲୁ?
ତାଳଚେର ହେଲେ ଆମେ ଯାଇଥିଲୁ ଗୋଟେ ଥର, ବାବା ମୁଁ ଦି ଜଣ।
ହଁ ହଁ
ପସନ୍ଦ ଦୁଇଟି ଲୁଗା, ରଙ୍ଗ ନେଳି ଧଳା କଳା ସବୁ।
ଏ ପତଳା ପତଳା ଗୁରାକ ଆଉ।
ଢିନ୍ନ ପାତଳ ପଳେଇଲୁ ଯେମିତି ପାଖକୁ, ଗୋଟେ ଆଉ କାଣ ଗୋଟେ ନାଇଁ, ଏଇଟା ଧର ନା ସେଇଟା ଦବ ନା, ଆକୁ ଏଇ ଶାଢ଼ୀ ନେଇବୁ।
ଆଉ ଭଲ ଲାଗିଲା ମାନେ ନଉଛନ୍ତି ଗଦା ଗଦା ମାଗିନା।
ଏମିତିକାର ଲୁଗା ଯାକ ଲୋକ
ହଁ, ଏମିତି ଲୁଗା ଭଳିଆ ଥିଲେ ମୁଁ ଆଣିଥାନ୍ତି ଗୋଟେ ଯୋଡ଼େ, କିନ୍ତୁ ମତେ କିଛି ଯୋଉ ଶାଢ଼ୀ ପିନ୍ଧୁଛନ୍ତି ସେଗୁରାକ।
ସମ୍ବଲପୁରିଆ ମୁହଁ କାନ ଥାଇକିରି।
ଆମେ ତ ସବୁ 10 ମିନିଟ୍ ରହିଲୁ, ପିଲା ଖାଲି ତରତର ହେଲେ ପଳେଇ ଆଇଲୁ। ତା ଆସୁ ଆସୁ ଆଉ ରହିନାହାନ୍ତି, ପଳେଇଛନ୍ତି ଧାଇ।
ହସୁଛି ପରା ମୋ ଘରେ, ମନ ପାଞ୍ଚିଆ ପଦରୁ ପଳେଇଲୁ। ଭଡ଼ା।
ଲୁଗା ଗୁଡ଼ା ଚେଞ୍ଜ ଚାଞ୍ଜ କରିଦେବା, ରୋଷେଇରେ ଲାଗିବା। ଟିକେ ମଟର ଅଛି, ତାକୁ ବତୁରେଇଛି, ବତରା ଅଛି, ତାକୁ ଟିକେ ସିଝା ବସେଇଦେବା। ମଟର ସିଝେଇଦେବା, ତାକୁ ଟିକେ ମସଲା ଦେଇକି କଥା ଚାଟ୍ ଭଳିଆ କରିକି ଟିକେ ଖାଇବା ଚଟପଟା। ଆମର ତରତରରେ ପଳେଇ ଆସିଲେ କାମ ଅଛି ବୋଲି, ଆଉ କିଛି ଆମେ ଖାଇପାରିଲୁନି ବାହାରେ, ସେଥିପାଇଁ ଘରେ ଟିକେ କରିକି ଖାଇଦେବା। ଆଉ ଆଳୁ କଷା ବି ଅଛି, ଦେଖନ୍ତୁ ଆଳୁ କଷା ଅଛି। ମଟର ସିଝା ଗୋଟେ କରିକି ମକା ଚିପ୍ସ ଟିକେ ପକେଇକି ଚଟପଟା କରିବା। ଆଉ ଷ୍ଟାର୍ଟ କରିବା ଆମର ଡୁପ୍ଲିକେଟ୍ ଚାଟ୍। ମଟର ପରେ ପୁରା ସିଝି ଯାଇଛି ହେଲା, ଆଉ ଆଳୁ ଟମାଟୋ ତରକାରୀ ଟିକେ ହେଇଛି। ସବୁ ମିକ୍ସ ମାକ୍ସ କରିକି ଡୁପ୍ଲିକେଟ୍ ଚାଟ୍ଟା ରେଡ଼ି କରିବା ଚାଲନ୍ତୁ। ଆଉ ପିଆଜ ବି ପଡ଼ିଯାଇଛି, ଘୁଗୁନିଟା ତିଆରି ହେବ। ଅଦା ରସୁଣ ପେଷ୍ଟ ଟିକେ ପକେଇକି ହେଲା ପରେ ମୁଁ ଦେଖାଉଛି। ଆଉ ଜଣେ କାନ୍ଦିଲାଣି ପିଆଜ କାଟିକି। ଇଏ ବାବା!
ଚାଟ୍ ବାଲା ଲାଗୁଥିଲା।
ଇଏ ରହିଲା ଆମର ସମୋସା, ଏଟା ଟିକେ ପକେଇବା। ମଜା ଲାଗିବ, ତୁ ଖାଇଲେ ଜାଣୁ ନା ମୋ ହାତ ତିଆରି ଚାଟ୍। ଆଉ ଜାଣିଛୁ କଣ?
ଓହୋ। ନା, ମୁଁ ତ ଜାଣିନି। ମୁଁ ଫାଷ୍ଟ ଥର ଚାଟ୍ ଖାଉଛି ପରା।
ଆରେ ବାହାରେ ଦେଲେ ସେଟା ଭଲ, ଘର ମଣିଷ କଲେ ସେଟା ଭଲ ଲାଗେନି।
ଏଇଟା ତ ଜାଣିଥିବା କଥା।
ନା।
ଏ ପା ଚିଲି ପକନ।
ରାଗ ନାଇଁ।
ଏଇଟା କାହା ପାଇଁ ହଉଛି ଫାଷ୍ଟ କିରି?
ମାର ଗୋଟେ, ତୋର ଗୋଟେ।
ବାବୁ।
ବାବୁ ଖାଇ।
ଜର ତାକୁ ଲେମ୍ବୁ ପଡ଼ିବ ଆଉଥରେ। ମୋର ପିଆଜ ବେଶୀ ପକ।
ଏପଟଟା ତୋର। ହେଲା, ଲେମ୍ବୁ ଟିକେ। ଏଟା କି ହବନି, ଟିକେ ଚାଟ ମସଲା।
କାଇଁ କିଛି।
ହେଲା।
ଲଙ୍କା ଗୁଣ୍ଡ। ସେ ଚଉପତି ଭଳିଆ ଏକା ଦଉଛି ଆମେ ଓରା।
ହଁ, ଧଳାର ନା। ଟିକେ
ଲେମ୍ବୁ।
ଓ, ପୁରା ମସ୍ତ ଲାଗିବ। ମାର ଗୋଟେ, ତୋର ଗୋଟେ, ଏନ୍ଜୟ। ସିଙ୍ଗାଣି ମାରି ପାରିଲାନି, ମୋର ଗୋଟେ କରିଦବା। ହେଇଗଲା ମୋର ରେଡି। ଚାଲ, କେମିତି ଲାଗୁଛି? ଖାଇବୁନୁ ହେଲା, ରଖିଦବୁ ହେଲା, ଭଲ ଲାଗୁନି।
660 ଟଙ୍କା।
ଦୋକାନ ଭଳିଆ ଲାଗୁଛି ନା ନାଇଁ? ଲାଗୁଛି? ରାଗ ହେଇଯାଇଛି ବେଶୀ ନାଇଁ? ଇଏ ଏମିତି କରିଥିଲା, ମାନେ ସେଇଠୁ ଆଉ ନଜର ହଟେଇ ପାରୁନି, ଆକୁ ଭଲ ଲାଗୁନି ନା?
ବାଡଟା ମୋର ଖାଉଛି।
ହଁ, ଜଣା ପଡୁଛି ବି। ଆଉ ସବୁ ଆଉ ଦୋକାନରେ ଆଉ କଣ କି ଏଇଭଳିଆ ତ ଜିନିଷ ପକେଇ ଚଟପଟା କରିଦଉଛନ୍ତି, ଖାଲି ତେନ୍ତୁଳି ରସ ପଡୁଛି, ଦହି ପଡୁଛି, ସେଇଟା ପଡୁନି। ଆଉ ହଉ, ଚଟପଟା ଜିନିଷରେ ଲୋଭ ନିହାତି ରହିବ, ହଁ ନା ନାଇଁ? ପୁରା ବେଷ୍ଟ ଲାଗୁଛି। ଜିନିଷଟା ପଡୁନି କାହିଁକି? ଆଉ ମୋ ହାତରେ ଯାଦୁ ହେଇଗଲା ନା, ସେଇ ମଟର, ସେଇ ଆଳୁ, ସେଇ ସସ୍ ସବୁ ପଡୁଛି ଆଉ।
ତମେ ନା ଖାଇବନି, ତମେ ଡାଇଟିଂ କରୁଛ।
ଡାଇଟିଂ ନା ଦେବ। ତୁ ପରା ଏମିତି କରିଥିଲୁ, ଆଉଥରେ କଣ ମୋଟା ନେଇଯାଉଛୁ? ମାଧବକୁ ଚାଟ କେମିତି ଲାଗିଲା? ମାଧବର ଦେଖୁନ କେମିତି କମ୍ବିନେସନ, ମିକ୍ସଚରକୁ ଏପଟେ ଚାଟ, ଖଟା ଫଟା କିଛି ପଡ଼ିନି, ଖାଲି ତରକାରୀ।
ଲେମ୍ବୁ ପାଣି ପଡିଛି।
କିଏ ପକେଇଲା? ଟିକେ ସେ ନାଁଟା ସେ ଗାଁ ଜାଣିଲା, ତୁ କଣ ଭଲ ନା ଆଉ?
ଆକୁ ଦେଲାବେଳେ ଇଏ ଆଗରେ ଫଟୋ ହଉଛି ମାମା ଆଗରେ।
ନା।
ନଥା ନଥା।
ଖଟା ଲାଗୁଛି କିରେ? ଏ ଜ୍ୱର ହେଇଛି, କମେ ଲେମ୍ବୁ ଖାଉଛୁ?
ନାଇଁ, ଟିକେ ଦେଇଥିଲି।
ଆରେ ମୁଁ ଜାଣିଛି ତୁ କଣ ଧୀର, ସିଏ ବୁଝିଛି ନା, ନହେଲେ କହିବ ମୋର ପକଉନା।
ଦେ ଦେ, ଖଟା ନ ଦେ ଦେଖିଆ।
ନା, ତାର ଖାନା, ସେ ଆଉ ଥରେ ରାଗିବ ଆଉ ଥରେ।
ଖା ଟିକେ ଖା।
ଓହୋ, ହେଲେ ପ୍ୟାରା ଭାଇଟା। ତୁ କାଇଁ, ତୁ ଖାଇଦେ ଟିକେ ଧନ। ଟେଷ୍ଟି। ଇଆ ଇଏ ଗୋଟେ ଦେଖୁନ ଏଠି, ଆକୁ ଆଉ କିଛି ମିଳିଲାନି, ଗୋଟେ ଗନ୍ଥା ଘୋଡ଼େଇ ଶୋଇଛି ଇଏ ବୋପାଲୋ।
ମୁଁ ଖାଇସାରିଲେ ଏଇଟା ଶୋଇବି।
ହଁ, ହଉ ଶୁଅ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ରଖିବା। ଦେଖିଲେ ତ ଯାହା ଯେମିତି, ଆଉ 2 ଦିନ ଅଛି, ଯାଆନ୍ତୁ ଦେଖିବେ, ଯେଉଁ ଭଲ ଲାଗିଲା ଆଣିବେ। ଆଉ ଚାଟ୍ଟା କେମିତି ଲାଗିଲା କହିବେ ହେଲା, ଡୁପ୍ଲିକେଟ୍ ଚାଟ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jagannath.